ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆସନ୍ତୁ ଆଜି ଟିକେ ବୁଲିଯିବା କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ କୋର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନଳପାରୀ ଗ୍ରାମରେ ଥିବା ସ୍ୱାମୀ ଚିଦାନନ୍ଦ ଆଶ୍ରମ ଆଡ଼େ। ଏହି ଆଶ୍ରମଟି କେନ୍ଦ୍ରାପଡ଼ା ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ। ଏହି ଛୋଟ ଆଶ୍ରମଟିର ପ୍ରତିଷ୍ଠାତା ଥିଲେ ସ୍ୱାମୀ ଧ୍ୟାନାନନ୍ଦ ସରସ୍ୱତୀ ମହାରାଜ। ସେ ଏହି ଆଶ୍ରମକୁ 1978 ମସିହାରେ ପ୍ରଥମେ ଏକ ନଡ଼ା ଛପର ଘରେ ନଳପାରୀ ଗ୍ରାମର ଚତୁଃପାର୍ଶ୍ୱରେ ଘେରି ରହିଥିବା ବଉଳଡିଆ ସବୁଜିମା ଘେରା ଜଙ୍ଗଲ ମଧ୍ୟରେ ଏବଂ ବିଶିବିଲ ପାଟର ସୁଲୁସୁଲିଆ ପବନ ବା ବହୁଥିବା ମନଲୋଭନୀୟ ଶାନ୍ତ ସରଳ ସବୁଜିମା ପରିବେଶ ମଧ୍ୟରେ ବାବା ମନ୍ତ୍ରମୁଗ୍ଧ ହୋଇଯାଇ ସେହି ସ୍ଥାନକୁ ଆଶ୍ରମ ନିର୍ମାଣ କରିବା ପାଇଁ ମନ ବଳାଇଥିଲେ ଏବଂ ପ୍ରାୟ 10 ଗୁଣ୍ଠ ଜମିର ପରିଧି ଉପରେ ଏହି ସୁନ୍ଦର ସ୍ୱାମୀ ଚିଦାନନ୍ଦ ନାମରେ ଆଶ୍ରମଟି ସେ ନିର୍ମାଣ କରିଥିଲେ। ଏହି ଆଶ୍ରମର ନିର୍ମାଣ କାର୍ଯ୍ୟ 1978 ମସିହାରୁ ଆରମ୍ଭ ହୋଇ ପ୍ରାୟ 1984 ମସିହାରେ ସମାପ୍ତ ହୋଇଥିଲା। ଆଶ୍ରମ ନିର୍ମାଣ ପରଠାରୁ ବାବାଙ୍କ ଆଶ୍ରିତ ବା ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତିଦିନ ଶହ ଶହ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସେଠାରେ ଭିଡ଼ ଜମୁଥିବା ଦେଖାଯାଇଥିଲା। ଧୀରେ ଧୀରେ ଆଖପାଖରେ ଥିବା ଗ୍ରାମବାସୀମାନଙ୍କ ସ୍ୱଳ୍ପ ଦକ୍ଷିଣା ଏବଂ ଆଦାୟ ଟଙ୍କାରେ ଆଶ୍ରମରେ ବିଭିନ୍ନ ପୁନେଇ ପର୍ବରେ ମେଳା ମହୋତ୍ସବ ହେବା ସହ ଆଶ୍ରମର ଅଳ୍ପ କିଛି କିଛି ଉନ୍ନତି ହେବାର ମଧ୍ୟ ପରିଲକ୍ଷିତ ହେଉଥିବା ଦେଖାଯାଇଥିଲା। କିଛି ବର୍ଷ ପରେ 2004 ମସିହାରେ ବାବାଙ୍କ ଦେହାନ୍ତ ହୋଇଯିବା ପରେ ସେହି ଗ୍ରାମର ବିଷ୍ଣୁପ୍ରିୟା ଶତପଥୀ ନାମକ ଜଣେ ଯୁବତୀ ବାବାଙ୍କ ସାନ୍ନିଧ୍ୟ ଲାଭ କରି ବା ଦୀକ୍ଷା ଗ୍ରହଣ କରି ତାଙ୍କ ଆସନ ଅଳଙ୍କୃତ କରିଥିଲେ ଏବଂ ସେବେଠାରୁ ତାଙ୍କୁ ମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ନାମରେ ମଧ୍ୟ ସମସ୍ତେ ଜାଣନ୍ତି ବା ସେ ମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ନାମରେ ସୁପରିଚିତ। କିନ୍ତୁ ମାଆଙ୍କ ପ୍ରକୃତ ନାମ ଥିଲା ବିଷ୍ଣୁପ୍ରିୟା ଶତପଥୀ। ଏହି ଆଶ୍ରମକୁ ପ୍ରତିଦିନ ବହୁ ଭକ୍ତମାନେ ବୁଲିବାକୁ ଆସିଥାନ୍ତି। କିନ୍ତୁ ଅନ୍ୟ ମଠ ମନ୍ଦିର ପରି ଏଠାରେ ମଧ୍ୟ 12 ମାସରେ 13 ବା ଯାତ୍ରା ବା ପର୍ବ ପାଳନ କରାଯାଇଥାଏ। ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ବା ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଠାକୁରଙ୍କୁ ସବୁଦିନ ଏହି ସ୍ଥାନରେ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଶ୍ରମ ପରିସରରେ ପ୍ରତିଦିନ ପ୍ରାତଃ ସମୟରୁ ପ୍ରାୟ 5 ଜଣ ସେବାୟତମାନଙ୍କ ଦ୍ୱାରା ଠାକୁରଙ୍କ ଭୋଗଲାଗି ଠାରୁ ଆରମ୍ଭ କରି ସମସ୍ତ ନୀତିକ୍ରାନ୍ତି ସହିତ ବାଳଭୋଗ ମଧ୍ୟ କରାଯାଇଥାଏ। ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯିବା ପରେ ଆଶ୍ରମକୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ସେବନ ନିମନ୍ତେ ଆଶ୍ରମ ଅନ୍ତେବାସୀଙ୍କ ପକ୍ଷରୁ କୁହାଯାଇଥାଏ। ଆଗରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ଏହି ସ୍ଥାନକୁ ବୁଲିବାକୁ ମଧ୍ୟ ଆସିଥାନ୍ତି। ପ୍ରତିଦିନ ପ୍ରାୟ 5ଟି ପଞ୍ଚାୟତର ଭକ୍ତ ବା ଲୋକମାନଙ୍କର ଭିଡ଼ ଏଠାରେ ଜମିଥାଏ। ପ୍ରତିବର୍ଷ ଚଉପରି ସହିତ ଅଷ୍ଟମ ପହରି ନାମ ସଂକୀର୍ତ୍ତନ ସହିତ ହୋମଯଜ୍ଞ ମଧ୍ୟ ଗାଁ ଗଣ୍ଡାରୁ ଆଦାୟ ଟଙ୍କା ପଇସାରେ କରାଯାଇଥାଏ। ଯେହେତୁ ଆଶ୍ରମଟି ଗ୍ରାମର ଶୋଭାବର୍ଦ୍ଧନ କରୁଛି, ସେଥି ନିମନ୍ତେ ଶହ ଶହ ବା ହଜାର ହଜାର ଲୋକ ବା ଭକ୍ତମାନଙ୍କର ସମାଗମ ଏଠାରେ ହୋଇଥିବା ଦେଖିବାକୁ ମିଳିଥାଏ। ଏହି ଆଶ୍ରମଟି ସେହି ସ୍ଥାନରେ ପ୍ରତିଷ୍ଠା କରିବା ବା କରାଯିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା ବା ଲକ୍ଷ୍ୟ ଥିଲା ଯେ ହିନ୍ଦୁ ଧର୍ମ ବା ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରିବା। ଏହି ଆଶ୍ରମ ପରିସରରେ ଏବେ ବି ସୁଦ୍ଧା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଶୌଚାଳୟ କିମ୍ବା ଲାଟ୍ରିନ୍ଟିଏ ମଧ୍ୟ ନାହିଁ କି ଆଶ୍ରମ ପରିସରରେ ସେମିତି କିଛି ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଶ୍ରମକୁ ବୁଲିବା ପାଇଁ ପ୍ରତିଦିନ ଆସୁଥିବା ଶହ ଶହ ଶ୍ରଦ୍ଧାଳୁ ବା ମହିଳା ଭକ୍ତମାନେ। ଏହି ଆଶ୍ରମର କିଛି ଉନ୍ନତି ନିମନ୍ତେ ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ବିଡ଼ିଓ, ତହସିଲଦାରଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେତେ ଲିଖିତ ଆକାରରେ ଆଶ୍ରମ ପକ୍ଷରୁ ଦିଆଗଲେ ମଧ୍ୟ କିଛି ସୁଫଳ ନ ମିଳିବା ଏବଂ କୌଣସି ସରକାରୀ ସ୍ତରରେ ସାହାଯ୍ୟ, ଅନୁକମ୍ପାମୂଳକ ସାହାଯ୍ୟ ନ ମିଳିବା ଏବଂ ଅର୍ଥରାଶି ନ ମିଳିବା ବଡ଼ ଦୁଃଖ ଆଉ ପରିତାପର ବିଷୟ ବୋଲି ସ୍ଥାନୀୟ ଅଞ୍ଚଳବାସୀମାନେ କୁହନ୍ତି। ଏହି ଆଶ୍ରମକୁ ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ରାଶି ଯୋଗାଇ ଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ରାଜ୍ୟ ସରକାରଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଯେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ କ'ଣ କହୁଛନ୍ତି ଆଶ୍ରମର ମାଆଙ୍କ ସମେତ ଅନ୍ୟାନ୍ୟ ଜ୍ଞାନୀ ଗୁଣୀ ଓ ବିଦ୍ୱାନ ଏବଂ ବୁଦ୍ଧିଜୀବୀ ବ୍ୟକ୍ତିମାନେ, ଆଉ କେମିତି ହେବ ଆଶ୍ରମର ଉନ୍ନତି ଏବଂ କିପରି ଆଶ୍ରମର ଉନ୍ନତି ପାଇଁ ଚେଷ୍ଟା କରାଯିବ, ସେସବୁ ବିଷୟରେ ସେମାନେ କ'ଣ କହୁଛନ୍ତି ସିଧାସଳଖ ସେମାନଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ପ୍ରତି ପୂର୍ଣ୍ଣିମାରେ ଗାୟତ୍ରୀ ଯଜ୍ଞ ହୁଏ, ଏଇଟା ଆମର ବିଶେଷତ୍ୱ। ଆଉ ଏ ଗୁରୁଙ୍କର ଏତେ କୃପା, ତାଙ୍କର ଜୀବିତରେ ଧୀରେ ଧୀରେ ବଢ଼ି ଚାଲିଲା, ଆଉ ତାଙ୍କ ତିରୋଧାନ ପରେ ମଧ୍ୟ ଅଧିକରୁ ଅଧିକ ତାଙ୍କର ସୂକ୍ଷ୍ମ ଆତ୍ମା ବହୁତ କାମ କରୁଛି।
ଆପଣ କେତେ ବର୍ଷ ହେଲାଣି ଏଠି ରହିଲେଣି ଆଶ୍ରମରେ?
ଆରମ୍ଭରୁ ଆଜ୍ଞା, ଆରମ୍ଭରୁ। ମୁଁ କିନ୍ତୁ ସଂସାର ମୋର ନାହିଁ, ମୁଁ ସାରା ଦିନ ଜୀବନ ମୁକ୍ତ।
କୁମାର ସାହୁ, ନିକନେମ୍ ବାୟା, ସମିତି ସଭ୍ୟ, ଢୋଲ ପଞ୍ଚାୟତ।
ଆଜ୍ଞା, କ'ଣ କହିବେ, ଆଶ୍ରମ ଯେଉଁ ହେଇଛି, ଆପଣଙ୍କ ଗାଁରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମଟା କେତେ ପରିଧି ଭିତରେ ତାର ବ୍ୟାସାର୍ଦ୍ଧ ରହିଛି ଏବଂ ଆଶ୍ରମର କ'ଣ ଇନକମ୍ ସୋର୍ସ କ'ଣ ରହିଛି, କେମିତି ଆଶ୍ରମକୁ ମ୍ୟାନେଜ୍ କରାଯାଉଛି?
ଆଶ୍ରମ 10 ଗୁଣ୍ଠୁ ପରିଧି ଭିତରେ ଅଛି, ପରିଧି ଭିତରେ ଅଛି। ଆଶ୍ରମର ଇନକମ୍ କିଛି ନାହିଁ। ଆଶ୍ରମ ଏଇ ଭକ୍ତ, ଆମର ଏଇ କେତେ ଖଣ୍ଡ ମୌଜାର ଭକ୍ତମାନେ ଯାହା ଦିଅନ୍ତି, ସେଇଥିରେ ଆଶ୍ରମଟା ଚାଲେ। ଆଉ
ସରକାରୀ ଅନୁଦାନ କିଛି ଆଶ୍ରମକୁ ମିଳିଛି?
ସରକାର ଅନୁଦାନ ମିଳିନି। ଆମେ ଏଇଥରକ ଚେଷ୍ଟା କରୁଛୁ ସେ ଏଣ୍ଡାମେଣ୍ଟରେ କରିକି କେମିତି ବର୍ଷକୁ ଯେମିତି ଲକ୍ଷ 2 ଲକ୍ଷ ଟଙ୍କା ଆସିପାରିବ, ସେ ବିଷୟରେ ଆମେ କଥାବାର୍ତ୍ତା କରିକି କେମିତି କ'ଣ ହେବ ସେ
ଏ ବିଷୟରେ କୋଉଠି ଜଣେଇଛନ୍ତି ଆଶ୍ରମକୁ ଡେଭଲପମେଣ୍ଟ ପାଇଁ କିଛି
ମୁଁ ତ ନୂଆ ଏବେ ହେଲି, ଏବେ ଆଶ୍ରମକୁ ଆସିଛି, ଆଶ୍ରମରେ ଏଇ କଥାବାର୍ତ୍ତା ହେଇଛି, କେମିତି କ'ଣ ହେବ ସେ ଏଣ୍ଡାମେଣ୍ଟରେ କରିକି କେମିତି କ'ଣ ପଇସା ଆସିବ, ସେ କଥାଟା ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଆଉ
ଆଶ୍ରମର କେତେ ଲୋକ ବର୍ତ୍ତମାନ ପାଇଁ ସେବାୟତ ମାନେ ଅଛନ୍ତି?
ଲୋକ 5,000 ଭିତରେ ସେବାୟତ ଅଛନ୍ତି।
ନା ନା,
ସେବାୟତ 5 ଜଣ ଅଛନ୍ତି।
କ'ଣ ଆଶ୍ରମର କ'ଣ ନୀତିକାନ୍ତି କ'ଣ ରହୁଛି?
ରହୁଛି ଆମର ସବୁ ପୁନେଇ ପାଳି ହେଉଛି, ସଂକ୍ରାନ୍ତି ପାଳି ହେଉଛି ଆମର।
ମୁଁ ଅଭୟ କୁମାର ଦାସ, ଏଇ ନଳପାରୀର ଜଣେ ସାଧାରଣୀୟ ନାଗରିକ।
କ'ଣ କହିବେ, ଆଶ୍ରମର କ'ଣ ମାହାତ୍ମ୍ୟ ରହିଛି?
ଆଶ୍ରମରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଶ୍ରମ ଯେତେବେଳେ ପ୍ରଥମେ 78 ମସିହାରେ ଆରମ୍ଭ ହେଲା, ଗୋଟିଏ ଛୋଟିଆ ଚାଳ ଘରେ ଆରମ୍ଭ ହୋଇଥିଲା। ଏଇ ବର୍ତ୍ତମାନର ଯେଉଁ ଅଧ୍ୟକ୍ଷା ବିଷ୍ଣୁପ୍ରିୟାନନ୍ଦଜୀ ମହାରାଜ, ସେ ଯାହାକୁ ଆମର ଏଇ ଗାଁର ଝିଅ, ତାଙ୍କୁ ଚାରୁ ମା ବୋଲି ସମସ୍ତେ ସେତେବେଳେ ଡାକୁଥିଲେ। ସେ ଖଣ୍ଡେ ଛୋଟିଆ ଆଶ୍ରମ କରିଥିଲେ। ଆଉ ଏଇ ଯେଉଁ
ଆଚ୍ଛା ଭାଇ, କହିବେ ଆଶ୍ରମର ପ୍ରତିଷ୍ଠାତା କିଏ?
ସ୍ୱାମୀ ଧ୍ୟାନାନନ୍ଦ ସରସ୍ୱତୀ ମହାରାଜ।
ସେ ଅଛନ୍ତି?
ଯିଏକି ନା, ତାଙ୍କର 2004ରେ ଦେହାନ୍ତ ହୋଇଛି। ସେ ଏଠି ଆଶ୍ରମ ପ୍ରତିଷ୍ଠା କରିଥିଲେ। ଏଇ ଯେଉଁ ଅଞ୍ଚଳର ପ୍ରାକୃତିକ ପରିବେଶ ତାଙ୍କୁ ଯେଉଁଟାକି ଆକର୍ଷଣ କରିଥିଲା। ଏଇ ଯେଉଁ ପାଖରେ ଆମର ବିଶି ବିଲ, ତାର ଯେଉଁ ସୁଲୁସୁଲିଆ ପବନ, ପାଖରେ ଯେଉଁ ବଉଳ୍ୟ ବନ, ତାର ଯେଉଁ ପ୍ରାକୃତିକ ପରିବେଶ, ଏଠି ଯେଉଁ ନିରୋଳା ଜାଗା, ଶାନ୍ତ ପରିବେଶ ତାଙ୍କୁ ଆକର୍ଷଣ କରୁଥିଲା। ତେଣୁ ସେ ଏଠି ଆସି ଏଇ ଚାଳ ଘରେ ବହୁତ ସମୟ ରହୁଥିଲେ। ତାପରେ ଏ ଅନୁଷ୍ଠାନ ବଦଳିକି ବଡ଼ ଆକାର ନେଇଥିଲା। ଏଠି କୋଠା ଘର ପ୍ରତିଷ୍ଠା ହେଇଥିଲା। ସେ ମହାରାଜ ଏଠି ଗ୍ରାମାଞ୍ଚଳରେ ସଂସ୍କୃତ ଭାଷାର ବିକାଶ ପାଇଁ ଗୋଟିଏ ଏଠି ମାଧ୍ୟମିକ ସଂସ୍କୃତ ଆଉ ଏବଂ ଗୋଟିଏ ମଧ୍ୟମା, ପ୍ରଥମା ମଧ୍ୟମା ଯେଉଁଟା, ସେ ଏଠି ସଂସ୍କୃତ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆମର ଶରତ ବାବୁ ତା ଦେହରେ ସମ୍ପାଦକ ଥିଲେ। ମୁଁ ପ୍ରଥମେ ସାଧାରଣ ମେମ୍ବର ଏବଂ ତାପରେ ସଭାପତି ବି ଇଏ କରିଥିଲି। ଆମେ ଏଠି ବହୁ ପରିଚୟ ପରିଶ୍ରମ କରି ଅନୁଷ୍ଠାନ ଗଢ଼ିଥିଲୁ। ଗଛ ଲଗାଇ, ଫୁଲ ପାଣି ଦେଇ, ଗଛ ଫୁଲ ଫୁଟି ଫଳ ଫଳିଲା ବେଳକୁ ସରକାରଙ୍କର ଯେଉଁ ନୀତି ପ୍ରଣୀତ ହେଲା, ଯାହା ସେ ଆମ ସ୍କୁଲ ଆଉ ଚାଲିପାରିଲାନି। ସ୍କୁଲ ପରୀକ୍ଷା ଦେଇଛି, ଏଠି ସେଣ୍ଟର ବି ହେଇଛି। ଆଉ ସେ ଅନୁଷ୍ଠାନଟା ତାପରେ ସ୍ୱାମୀ ଯିଏକି ପ୍ରତିଷ୍ଠାତା, 2004 ମସିହାରେ ସେ ତାଙ୍କର ଦିବ୍ୟଗତି ପ୍ରାପ୍ତ ହେଲେ। ତାପରେ ଅନୁଷ୍ଠାନର ଅଧ୍ୟକ୍ଷା ଆମର ଯେଉଁ ଗାୟତ୍ରୀ ନାରାୟଣ ମାତା ଥିଲେ, ବର୍ତ୍ତମାନ ବିଷ୍ଣୁ ପ୍ରିୟାନନ୍ଦଜୀ ମହାରାଜ ହେଇଛନ୍ତି, ସେ ଅନୁଷ୍ଠାନ ଚଲାଉଛନ୍ତି। ଏଠି ପ୍ରତି ପୂର୍ଣ୍ଣମୀରେ ଗାୟତ୍ରୀ ଯଜ୍ଞ କରାଯାଏ। ଆଉ ସ୍ୱାମୀଜୀଙ୍କର ଯେଉଁ ପ୍ରୟାଣ ଦିବସରେ ଏଠି ବହୁ ଲୋକ ଆସି ସମାଗମ ହୁଅନ୍ତି। ତାଙ୍କର ପୂଜ୍ୟ ପୂଜା ଅନୁଯାୟୀ ତାଙ୍କର ଯେଉଁ ମହୋତ୍ସବ ଦିବସ ପାଳନ କରାଯାଏ। ମାଘ ଅଗିରା ପୂର୍ଣ୍ଣିମାରେ ସ୍ୱାମୀଜୀଙ୍କର ଜନ୍ମ ଦିବସକୁ ଏଠାରେ ଅଷ୍ଟପ୍ରହରୀ ନାମଯଜ୍ଞ, ଗାୟତ୍ରୀ ଦିନକିଆ ଗାୟତ୍ରୀ ମହାଯଜ୍ଞ ଏଠାରେ ବି ଅନୁଷ୍ଠିତ ହୁଏ। ଆମର ଏଇ ଯେଉଁ ଦିବ୍ୟ ଜୀବନ ସଂଘର ବଡ଼ ବଡ଼ ସାଧୁସନ୍ଥ ଏଠାକୁ ଆସନ୍ତି ଆଉ ବହୁତ ମାନ୍ୟଗଣ ବ୍ୟକ୍ତି ବି ଏଠି ଆସି ପଦାର୍ପଣ କରିଛନ୍ତି।
ଆମର ପ୍ରାକ୍ତନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର 2095 ମସିହାରେ ଏଠି ବି ପଦାର୍ପଣ କରି ଏଠି ଯେଉଁ ଆଶ୍ରମର ଠାକୁର ଗୃହକୁ ପ୍ରତିଷ୍ଠା କରିଥିଲେ।
ଏବଂ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ପ୍ରାକ୍ତନ ଯୋଗ୍ୟା ସାରସ୍ୱତ ସାଧକ ବନ୍ଧୁମାନଙ୍କୁ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ଭାବରେ, ଗୁରୁଜନ ଭାବରେ ମୁଁ ମୋର ସର୍ବାନ୍ତକରଣୀୟ ପ୍ରଣାମ ଏବଂ ପାରମ୍ପରିକ ପର୍ବର ଶୁଭ ପବିତ୍ର ଦୋଳ ଉତ୍ସବ ଆମର ସବୁଆଡ଼େ, ଖାଲି ଓଡ଼ିଶା ନୁହେଁ, ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ପାଳନ କରାଯାଉଛି, କାରଣ ଏହା ହେଉଛି ଆମର ରାଷ୍ଟ୍ରୀୟ ସଂସ୍କୃତିର ଏକ ପରମ୍ପରା।
ତାପରେ ଏଇ ଯେଉଁ ସଭାଗୃହକୁ ଆମର ମାନ୍ୟବର ଗଜପତି ମହାରାଜ ବି ଏଠି ଆସି ପଦାର୍ପଣ କରିଛନ୍ତି। ଆମର ଯେଉଁ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହରେକୃଷ୍ଣ ଶତପଥୀ ମହୋଦୟ, ବିଶିଷ୍ଟ ସାମ୍ବାଦିକ ଅରୁଣ ପଣ୍ଡା, ଏମିତି ସବୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଏଠି ପଦାର୍ପଣ କରିଛନ୍ତି।
ତେଣୁ ସେଇ ପରମ୍ପରାର ଯେଉଁ ପର୍ବ ବର୍ଷକ ମଧ୍ୟରେ ବିଭିନ୍ନ 12 ମାସର 13 ଯାକ ଭଳି ବିଭିନ୍ନ କାର୍ଯ୍ୟକ୍ରମ ସବୁ ପାଳନ
ଆଉ ସେମାନେ ଏଇ ଯେଉଁ ଆଶ୍ରମର କାର୍ଯ୍ୟକ୍ରମରେ ବି ସାମିଲ ହେଇଛନ୍ତି, ତାଙ୍କର ସହଯୋଗ ଦାନ କରିଛନ୍ତି। ଆଉ
ପ୍ରଦାନ କରିବେ।
ଏହି ଅଧୀର କାର୍ଯ୍ୟକ୍ରମରେ ଦୋଳ ପର୍ବ ପାଳନ କରିଥିଲେ।
ମୋ ନାଁ ଶ୍ରୀ ଶରତ ଚନ୍ଦ୍ର ପରିଡ଼ା, ଆମ ଗ୍ରାମ ନଳପାରୀ।
ସେହି ପର୍ବର କେତେକ ସୂକ୍ଷ୍ମ ରହସ୍ୟର କଥା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉତ୍ଥାପନ କରିବାକୁ ଚାହୁଁଛି।
ମୁଁ ଏ ଆମର ଯେଉଁ ଆମର ଚିଦାନନ୍ଦ ସେବାଶ୍ରମ, ଦିବ୍ୟ ସଂଘର ଯେଉଁ ଚିଦାନନ୍ଦ ସେବାଶ୍ରମର ମୁଁ ପ୍ରତିଷ୍ଠାତା ସମ୍ପାଦକ।
ଆପଣମାନେ ତ ସମସ୍ତେ ଜାଣନ୍ତି, ପୁରାଣ ସାହିତ୍ୟରେ ଯାହା କିଛି ଜୀବ ତରଙ୍ଗଙ୍କ ଉପରେ ଆଧାରିତ ବା
କ'ଣ କହିବେ, ଏ ଆଶ୍ରମର କ'ଣ ମାହାତ୍ମ୍ୟ ରହିଛି ଏବଂ ଆଶ୍ରମ କେବେ ପ୍ରତିଷ୍ଠା କରାଗଲା ଏବଂ ଆଶ୍ରମରେ ଯେଉଁ ପର୍ବପର୍ବାଣୀ ପ୍ରତିବର୍ଷ ପାଳନ କରାହେଉଛି, କେମିତି କ'ଣ କରାଯାଏ,
ଆଶ୍ରମ
ରାଧାକୃଷ୍ଣଙ୍କର ପ୍ରେମ ଲୀଳା, ପ୍ରାକଟ୍ୟ ଲୀଳା ଏ ସମ୍ପର୍କରେ ପ୍ରାୟ ସମସ୍ତେ ଜାଣନ୍ତି।
1984 ମସିହାରେ,
କିନ୍ତୁ ମୁଁ
78ରୁ ଆରମ୍ଭ ହେଇଥିଲା।
1800 ଆରମ୍ଭ, 1984 ମସିହାରେ ଆଶ୍ରମ ପ୍ରତିଷ୍ଠା।
ଆପଣମାନଙ୍କ ସମ୍ମୁଖରେ ମୋର ସାଧାରଣ ବୁଦ୍ଧିରେ କିଛି ସୂକ୍ଷ୍ମ
କାହା ଦ୍ୱାରା
ଏଠି ସ୍ୱାମୀ
ରହସ୍ୟ ଅଛି ଏହି ପରମ୍ପରାରେ,
ପ୍ରତିଷ୍ଠା କରାଯାଇଥିଲା,
ଧ୍ୟାନାନନ୍ଦ ସରସ୍ୱତୀ ମହାରାଜ ଏ ଆଶ୍ରମ ପ୍ରତିଷ୍ଠା କରିଥିଲେ।
ମୁଁ ସେଇଟା ସଂକ୍ଷିପ୍ତ ସମୟ ମଧ୍ୟରେ ସାରିବାକୁ ଚାହୁଁଛି।
କାହିଁକି ଆଶ୍ରମ ଏଠି ପ୍ରତିଷ୍ଠା କରିବାର କ'ଣ ରହିଛି ତାତ୍ପର୍ଯ୍ୟ କ'ଣ?
ଆଶ୍ରମ ଏଠି ଆମର ଏଠି ଗ୍ରାମାଞ୍ଚଳରେ ଆମର ଦିବ୍ୟ ଜୀବନ ସଂଘ ପ୍ରଚାର ପ୍ରସାର ଏବଂ ଆମର
ଆମ ସଂସ୍କୃତିରେ, ଆମ ସଂସ୍କୃତି ଯେତେ ଏକ ମହାନ ସଂସ୍କୃତି ଆମମାନଙ୍କ ପାଇଁ ଆମର ଯେ ପୂର୍ବପୁରୁଷମାନେ ସବୁ ଥିଲେ ପୁରା କାଳରେ, ସବୁ ମୁନି ଋଷିମାନଙ୍କ ଠାରୁ ଆରମ୍ଭ କରି ବୈଦିକ ଯୁଗର ଲୋକମାନେ ମଣିଷ ଜୀବନ କିଭଳି ଭାବରେ ସୁସ୍ଥ ନିରୋଗ ରହି ସେ ତାର ଜୀବନ ନିର୍ମାଣ
ଆଧ୍ୟାତ୍ମିକ ଯୋଗ ବେଦାନ୍ତ ଆସନ ପ୍ରାଣାୟାମର ବିକାଶ ପାଇଁ, ଲୋକମାନଙ୍କ ଭିତରେ ଦିବ୍ୟ ଜୀବନ ବିକାଶ ଆଉ ଆଧ୍ୟାତ୍ମିକ ଜ୍ଞାନ ପ୍ରଚାର ପ୍ରସାର ପାଇଁ ସ୍ୱାମୀ ଧ୍ୟାନାନନ୍ଦ ସରସ୍ୱତୀ ଇଏ ଆମ ଅଞ୍ଚଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ।
ଆଶ୍ରମରେ କ'ଣ କେମିତି କ'ଣ ବର୍ଷରେ ରୀତିକାନ୍ତି
କରିପାରିବ ଏବଂ ଜୀବନର ବାସ୍ତବିକତା
ଆଶ୍ରମର ଆମର
ଠାକୁରଙ୍କର କରାଯାଏ, କେମିତି ପୂଜା ଅର୍ଚ୍ଚନା କରାଯାଏ,
ରହସ୍ୟ ସେ ଜାଣିପାରିବ,
ସବୁ ଆମର
ପର୍ବପର୍ବାଣୀ କେମିତି ପାଳନ କରାଯାଏ?
ଏହା ପାଇଁ ଜନ୍ମ ହେଇଛି ଏବଂ ଜନ୍ମର ଅନ୍ତେ ସେ କୋଉଠି ପହଞ୍ଚିବ।
ପ୍ରତ୍ୟେକ ପୂର୍ଣ୍ଣିମାରେ ଆମର ଏଠି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୁଏ ଏବଂ ପ୍ରତ୍ୟେକ ଆମର ଜନ୍ମାଷ୍ଟମୀ ଆଉ ରାମ ନବମୀ ଆଉ ଅକ୍ଷୟ ତୃତୀୟା ଆଉ ଆମର ଯେଉଁ ସବୁ ଆମର ଦୁର୍ଗା ପୂଜା, ଆମର ଯେଉଁ ଆମର ପାଳନ କରାଯାଏ।
ତେଣୁ ଏ ସମସ୍ତ ବିଷୟରେ ଅବଗତ ହେବା ପାଇଁ ଶରୀର ସର୍ବପ୍ରଥମେ ସୁସ୍ଥତା ଦରକାର। ତେଣୁ ଶରୀରର ସୁସ୍ଥତା ସେ କିଭଳି ଭାବରେ ଆମମାନଙ୍କ ମଙ୍ଗଳ ପାଇଁ ପୂର୍ବପୁରୁଷମାନେ ତିଆରି କରିଛନ୍ତି ଏଇ ସଂସ୍କୃତି, ବୈଦିକ ପରମ୍ପରା ଭିତରେ ସ୍ଥାନ ଦେଇଛନ୍ତି, ତାହାର ମୁଖ୍ୟ ଲକ୍ଷ୍ୟ ହେଉଛି।
ପ୍ରତ୍ୟେକ ହିନ୍ଦୁମାନଙ୍କ ଯେତିକ ଆମର ପର୍ବପର୍ବାଣୀ ଏ ଆଶ୍ରମ ଅନୁସାରେ ପ୍ରଦାନ କରାଯାଏ, ଆଶ୍ରମରେ ପାଳନ କରାଯାଏ।
କହିବେ, ଏଇ ଆଶ୍ରମର ମାହାତ୍ମ୍ୟ କ'ଣ ରହୁଛି ଏବଂ ଏ ଆଶ୍ରମ କେବେ ପ୍ରତିଷ୍ଠା ହେଇଥିଲା ଏବଂ କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା?
କିଏ ଠାକୁର ପୂଜା କରୁଛି, ଉପାସ କରୁଛି, ଉପବାସ କରୁଛି, କାମନା କରୁଛି କିଛି ଭୌତିକ ବାସନାର ପରିପୂର୍ତ୍ତି ପାଇଁ।
ଏଇ ଯେଉଁ ଆଶ୍ରମଟି ଆପଣ ଦେଖୁଛନ୍ତି, ଇଏ ଆମର ବ୍ରହ୍ମଲୀନ ସ୍ୱାମୀଜୀ ଧ୍ୟାନାନନ୍ଦ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ଏବଂ ଧ୍ୟାନାନନ୍ଦ ମହାରାଜ ହେଉଛନ୍ତି ସ୍ୱାମୀ ଆମର ଦିବ୍ୟ ଜୀବନ ସଂଘର ସଭାପତି, ପରମ ଆରାଧ୍ୟ ମୋର ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ସିଏ ହେଉଛନ୍ତି ପ୍ରଥମ ଶିଷ୍ୟ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭାବେ ମଧ୍ୟ ସେ ଅନେକ ଦିନ କଟେଇଥିଲେ।
ଜାଗା କିଣିବି, ଘର କରିବି, ପିଲା ଛୁଆ ସଂସାର, ଇଏ ସବୁ ହଉଛି ଭୌତିକ ଜିନିଷ। କିନ୍ତୁ ଭୌତିକ ସୁଖ ପ୍ରକୃତରେ ଆମକୁ ଆନନ୍ଦ ଦେଇପାରୁନି। ବହୁତ କିଛି ପାଇସାରିବା ପରେ ଆମର ଆହୁରି ବହୁତ କିଛି ବାକି ରହିଯାଉଛି, ଯୋଉଥିପାଇଁ କି ଆମେ ସେଇ ଭୌତିକ ପରିବେଶ ଭିତରୁ ନିଜକୁ ଗୋଟେ ସ୍ୱତନ୍ତ୍ର ପରିବେଶ ଭିତରକୁ ନେଇଯିବା ପାଇଁ ଚିନ୍ତା କରୁଛେ।
ଓଡ଼ିଶାର ପୁରପଲ୍ଲୀ ଯେତେବେଳେ ସେ ଭ୍ରମଣ କରୁଥିଲେ ସ୍ୱାମୀଜୀଙ୍କ ସହିତ, ଏଠି ଆମର ଏଇ ଗାଁକୁ ସେ ଆସିଥିଲେ ଏବଂ ଏ ଗାଁର ଏଇ ଯେଉଁ ସ୍ଥାନଟି, ଏହାର ଅତ୍ୟନ୍ତ ଯେଉଁ ଶାନ୍ତ ସ୍ନିଗ୍ଧ ପରିବେଶ ତାଙ୍କ ମନକୁ ଛୁଇଁଥିଲା ଚାହିଁଥିଲା।
ଭୌତିକ ପରିବେଶ ପରେ ଯୋଉଟିକ ବା ଆମଥିପାଇଁ ଜାଗା କିଣିବି, ଘର କରିବି, ପିଲା ଛୁଆ ସଂସାର, ଇଏ ସବୁ ହଉଛି ଭୌତିକ ଜିନିଷ।
ଏବଂ ଧ୍ୟାନାନନ୍ଦ ମହାରାଜ ହେଉଛନ୍ତି ସ୍ୱାମୀ ଆମର ଦିବ୍ୟ ଜୀବନ ସଂଘର ସଭାପତି, ପରମ ଆରାଧ୍ୟ ମୋର ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ସିଏ ହେଉଛନ୍ତି ପ୍ରଥମ ଶିଷ୍ୟ ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଭାବେ ମଧ୍ୟ ସେ ଅନେକ ଦିନ କଟେଇଥିଲେ।
କିନ୍ତୁ ଭୌତିକ ସୁଖ ପ୍ରକୃତରେ ଆମକୁ ଆନନ୍ଦ ଦେଇପାରୁନି। ବହୁତ କିଛି ପାଇସାରିବା ପରେ ଆମର ଆହୁରି ବହୁତ କିଛି ବାକି ରହିଯାଉଛି, ଯୋଉଥିପାଇଁ କି ଆମେ ସେଇ ଭୌତିକ ପରିବେଶ ଭିତରୁ ନିଜକୁ ଗୋଟେ ସ୍ୱତନ୍ତ୍ର ପରିବେଶ ଭିତରକୁ ନେଇଯିବା ପାଇଁ ଚିନ୍ତା କରୁଛେ।
ଓଡ଼ିଶାର ପୁରପଲ୍ଲୀ ଯେତେବେଳେ ସେ ଭ୍ରମଣ କରୁଥିଲେ ସ୍ୱାମୀଜୀଙ୍କ ସହିତ, ଏଠି ଆମର ଏଇ ଗାଁକୁ ସେ ଆସିଥିଲେ ଏବଂ ଏ ଗାଁର ଏଇ ଯେଉଁ ସ୍ଥାନଟି, ଏହାର ଅତ୍ୟନ୍ତ ଯେଉଁ ଶାନ୍ତ ସ୍ନିଗ୍ଧ ପରିବେଶ ତାଙ୍କ ମନକୁ ଛୁଇଁଥିଲା।
ଭୌତିକ ପରିବେଶ ପରେ ଯୋଉଟିକ ବା ଆମକୁ ଟିକେ ଶାନ୍ତି ଦେବ, ସେ ପରିବେଶ ହଉଛି ଦୈବିକ ଅନୁଭୂତି।
ଏବଂ ସିଏ ପ୍ରଥମେ ଏଇଠି ଗୋଟେ ଛୋଟ ଚାଳ ଘରର ଯେଉଁ କୁଟିଆଟିଏ କରିକିରି ଏଠି ସ୍ୱାମୀଜୀ ରହିଥିଲେ।
ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ।
ପ୍ରତିଦିନ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ଏ ପାଖାପାଖ ଅଞ୍ଚଳରେ 50-100 ଖଣ୍ଡ ଗାଁର ଯେଉଁ ଲୋକମାନେ ସବୁ ଥିଲେ, ତାଙ୍କୁ ଦିବ୍ୟ ପ୍ରବଚନ ପ୍ରଦାନ କରିବା, ତାଙ୍କୁ ଯୋଗ ଶିକ୍ଷା ଦେବା ଏବଂ ତାଙ୍କ ସହିତ ପରିଚିତ ଥିବା ଭାରତବର୍ଷର ବହୁ ବରିଷ୍ଠ ସାଧୁସନ୍ଥମାନଙ୍କୁ ଏଠି ଡକେଇବା ଏବଂ ଡାକିକରି ଲୋକମାନଙ୍କୁ ଗୋଟେ ଦିବ୍ୟ ଧାରଣା, ଗୋଟେ ଦିବ୍ୟ ଜୀବନ କେମିତି ଜୀବନଯାପନ କରିବେ ସେ ସମ୍ପର୍କରେ ସ୍ୱାମୀଜୀ ଅହରହ ତାଙ୍କ ଜୀବନ ଦଶା ମଧ୍ୟରେ ପ୍ରଚେଷ୍ଟା କରୁଥିଲେ ଏଠି ରହିକରି।
ଆମେ ଏଠି ଏ ତିନୋଟି ସ୍ତର ନେଇକରି ଆସିଛେ। ଆଧି ଭୌତିକ ସ୍ତରରେ ଆମେ ରହିଯିବାଟା ଆମ ପାଇଁ ଆତ୍ମାର ବିକାଶ ପାଇଁ ପ୍ରତିବନ୍ଧକ। ଆମକୁ ନିଶ୍ଚିତ ଆଗକୁ ଯିବାକୁ ପଡ଼ିବ। ପିଲା ଛୁଆ, ସ୍ତ୍ରୀ, ସଂସାର, ଘର ଯାହା ସବୁ ଆମେ କରିଛେ, ପାରିବାରିକ ଆବଶ୍ୟକତା, ବ୍ୟକ୍ତିଗତ ଆବଶ୍ୟକତା, ସମାଜର ଆବଶ୍ୟକତା, ଯାହା ସବୁ କରିଛେ, ସବୁ ଭୌତିକ,
ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଏ ଆଶ୍ରମର ଏବଂ ମଠର, ସେ ବିଷୟରେ କ'ଣ କହିବେ?
ନାଇଁ, ସ୍ୱତନ୍ତ୍ର ଆଶ୍ରମର ରହିଛି କ'ଣ, ଆପଣ ଦେଖନ୍ତୁ, ସ୍ୱାମୀଜୀ ଚାଲିଗଲେଣି ଦୀର୍ଘ ଦିନ ଧରି, କିନ୍ତୁ ଏଠି ମୋର ଅବସ୍ଥାନ କାଳ ଭିତରେ ମୁଁ ଜାଣେ ଯେ ସ୍ୱାମୀଜୀ ପ୍ରତିଦିନ ଯେମିତି ଲାଗେ ମୋତେ ଯେ ସ୍ୱାମୀଜୀ ଆଶ୍ରମକୁ ପ୍ରତିଦିନ ଆସୁଛନ୍ତି, ତାଙ୍କର ପ୍ରତିଷ୍ଠିତ ଆଶ୍ରମକୁ ସେ ପ୍ରତିଦିନ ଏଠି ଆସୁଛନ୍ତି, ଦେଖୁଛନ୍ତି।
ସବୁ ଭୌତିକ ବିକାଶ। ଭୌତିକ ସମ୍ପଦ ଗୁଡ଼ିଏ ଆମେ କରିଛେ, ସେଠି ବାପା ସୁଖ ନାହିଁ। କିଛି ଯନ୍ତ୍ରଣା ଅଛି, ସେଇ ଯନ୍ତ୍ରଣାରୁ ଟିକେ ଲାଘବ ପାଇବା ପାଇଁ ହେଲେ ଆମକୁ ଗୋଟେ ଆଧି ଦୈବିକ ଚିନ୍ତାଧାରା ଭିତରକୁ ଯିବାକୁ ପଡ଼ିବ। ଆଧି ଦୈବିକ ସତ୍ୟ, ଧର୍ମ, ଯେ ଦୟା, କ୍ଷମା, ଏ ଚାରି ଦେବର ମହିମା।
ଆଉ ତାଙ୍କ ସହିତ ଏଠି ସବୁ ଯେଉଁ ସମୟ ଗୁଡ଼ାକ କଟିଥିଲା, ଆମକୁ ଲାଗୁଛି ପ୍ରତିଦିନ ସେ ସମୟ ଯେମିତି ଆମ ପାଖରେ ଜୀବନ୍ତ ଅଛି।
ସତ୍ୟ ମାର୍ଗରେ ଚାଲିବାକୁ ପଡ଼ିବ, ଧର୍ମ ମାର୍ଗରେ ଚାଲିବାକୁ ପଡ଼ିବ, ଦୟା ଆଚରଣ କରିବାକୁ ପଡ଼ିବ, କ୍ଷମା ଆଚରଣ କରିବାକୁ ପଡ଼ିବ।
ଆଉ ତାପରେ ବିଶେଷ କରି ବର୍ଷର ବିଭିନ୍ନ ସମୟରେ ଆମର ଦିବ୍ୟ ଜୀବନ ସଂଘ ଋଷିକେଶର ମହାନ ସାଧୁସନ୍ଥମାନେ ସବୁ ଏଠିକି ଆସୁଛନ୍ତି।
ଯଦି ଏଇ ଚାରୋଟି ଜିନିଷ ଆମେ ପରା କେବେ କରିବା ଏମିତି ନାହିଁ, ଆମ କାର୍ଯ୍ୟକ୍ରମ ଭିତରେ ଏଇ ଜୀବନ ଯାକର।
ସେ ଯେଉଁ ଧାରାଟାକୁ ସେମାନେ ବଜାୟ ରଖିଛନ୍ତି, ଯାହାଫଳରେ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଇଏ ଅତ୍ୟନ୍ତ ସୁଚାରୁ ରୂପେ ଏଠି ପରିଚାଳିତ ହେଉଛି।
बाबा, आपका परिचय दीजिए।
ଦିବ୍ୟ ପ୍ରକାଶାନନ୍ଦ ସରସ୍ୱତୀ।
आप कब वो यहाँ आया?
यहाँ आकर के 10 साल हो गया।
जो बाबा का साथ आप क्या रिश्ता क्या था?
वो हमारा गुरुजी है, गुरुजी है।
अभी आप क्या कर रहे हैं आश्रम में?
यहाँ आश्रम में सेवा में रहता है, मंदिर सेवा और अन्नपूर्णा सेवा, सब सेवा में रहता।
मंदिर का जो आश्रम का क्या महात्म्य क्या है?
महात्मा इसके तो महात्मा है, ठाकुर जी के महात्मा है ना, जगन्नाथ बलभद्र सुभद्रा है, उनकी सेवा में रहता है और पूजा पाठ होता है।
ଗୋଟିଏ ଅକସ୍ମାତ ଭାବରେ ମୋତେ ଆଜି ଏ ସୁଯୋଗଟି ମିଳିଯାଇଛି। ଆଜି ସକାଳୁ ମୋତେ ସ୍ୱପ୍ନାଂଶୁ ସାର୍ କହିଲେ, ଏମିତି ଗୋଟେ
अरे
कितना साल हो गया वो ये आश्रम प्रतिष्ठा हुआ?
ଅନୁଷ୍ଠାନକୁ ଆମେ ଯଦି ଆପଣ ଆସିପାରନ୍ତି ତାହେଲେ ଆସନ୍ତୁ।
और तो बहुत दिन से हुआ, माता जी बता देगा कि बहुत दिन से हुआ।
ମୁଁ ଚେଷ୍ଟା କଲି ଆସିବା ପାଇଁ। ଯାହା ହଉ, ଏଠି ମୁଁ କେବଳ
कितना बाबा जी गया?
हम यहाँ पे,
ଦୁଇ ପଦ ଶିଖିବା ପାଇଁ ଆସିଛି।
हाँ।
यहाँ तो सब आता है, आश्रम से सब महात्मा आता है, शिवानंद आश्रम ऋषिकेश से आता है, सब जाता है।
କିଛି କହିଲା ଭଳି କିଛି ମୋ ପାଖରେ ନାହିଁ, କାରଣ ଯେଉଁ ଅନୁଷ୍ଠାନରେ ଆମେ ଆଜି ଠିଆ